ଆଗାମୀ ଇଲେକ୍ସନ୍ ପାଇଁ ଆମର ଲୋକସଭା ଇଲେକ୍ସନ୍ ଆଉ ବିଧାନସଭା ଇଲେକ୍ସନ୍ ଏକା ସାଙ୍ଗରେ ହେବାକୁ ଯାଉଛି। ତା ପାଇଁ ଇଲେକ୍ସନ୍ କମିଶନର ବିଭିନ୍ନ ଗାଇଡ଼ଲାଇନ୍ ଆମେ ପାଇଛୁ। ସେ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ପ୍ରସ୍ତୁତି କରୁଛୁ। ସବୁଠୁ ପ୍ରଥମ ହେଲା ଆମର ପୋଲିସ ପର୍ସନାଲର ଟ୍ରେନିଂ। ଆମେ ରୋଲ୍ ବେସ୍ଡ ଟ୍ରେନିଂ ଆମର ପୋଲିସ ପର୍ସନାଲକୁ ଦେଉଛୁ, starting from SP till ଆମର last man on the field। ସେମାନେ ତାଙ୍କର ରୋଲ୍କୁ ଚିହ୍ନିବେ ଆଉ ସେ ରୋଲ୍ ଅନୁଯାୟୀ ତାଙ୍କୁ ଟ୍ରେନିଂ ଦିଆଯିବ। ଏହାପରେ ଆମର ଡିଷ୍ଟ୍ରିକ୍ଟର ଯେଉଁ ବର୍ଡ଼ର ଏରିଆଜ ଅଛି, ସେ ବର୍ଡ଼ର ଏରିଆଜରେ ବିଭିନ୍ନ ଡିଷ୍ଟ୍ରିକ୍ଟ ଏସ୍ପି ମାନଙ୍କ ସହିତ ଆମେ ଆଲୋଚନା ହେଇଯାଇଛୁ। ଆମର ବର୍ଡ଼ର ନାକା ପୋଷ୍ଟ ବି ଆକ୍ଟିଭ ହେଇଯାଇଛି। ସେମାନେ 24 ଆୱାର୍ସ ନାକା କରୁଛନ୍ତି ଆଉ ଭଲ ଡିଟେକ୍ସନ୍ ବି ସେଇ ନାକା ଗୁଡ଼ାରେ ହେଉଛି। ଆଗାମୀ ଦିନରେ ଆମର ଯେଉଁ ଇଲେକ୍ସନର କମିଶନର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ଆମେ ବୁଥ୍ ଚିହ୍ନଟ କରିସାରିଛୁ। ଭଲନେରେବଲ୍ ବୁଥ୍, କ୍ରିଟିକାଲ ବୁଥ୍, ତାଙ୍କର ବି ଆଇଡେଣ୍ଟିଫିକେସନ୍ ହେଇଯାଇଛି, ପ୍ରିଲିମିନାରୀ ଆଇଡେଣ୍ଟିଫିକେସନ୍ ହେଇଯାଇଛି। ଆଉ ତାଙ୍କର ସୁରକ୍ଷା ପାଇଁ ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ପୋଲିସ ବନ୍ଦୋବସ୍ତ କରିବୁ। ଏଇଥର ସବୁ ବୁଥରେ ଆମର ପୋଲିସ ପର୍ସନାଲର ଡିପ୍ଲୟମେଣ୍ଟ ରହିବ। ତା ସହିତ ଆମର mobile party, FST, SST, flying, ଯାହାକୁ ଆମେ ଫ୍ଲାଇଂ ସ୍କ୍ୱାଡ୍ କହୁ ଆଉ ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ କହୁ, ଏସବୁ ଆମର ଡିପ୍ଲୟ ରହିବ। ଏହା ସହିତ କ୍ରିମିନାଲମାନଙ୍କ ଉପରେ ଆମର ନଜର ଅଛି। ବିଭିନ୍ନ ପ୍ରକାରର ପଦକ୍ଷେପ ନିଆହେଇଛି। ଆମର 107, 110 ଦିଆହେଇଛି। ସର୍ଭେଲେନ୍ସ ଆମର ବଢ଼ିଯାଇଛି। NBW ଏକ୍ଜିକ୍ୟୁସନ୍ ଆଉ ବାକି ଯେଉଁ ମେଜର୍ସ ପୋଲିସ ତରଫରୁ ନେବା କଥା, ସେଇଟା ଆମେ ନେଉଛୁ। ଆଗାମୀ ଦିନରେ ତାକୁ ଆଉ ବି ବଢ଼ାଇବୁ। ବିଭିନ୍ନ ପୋଲିଂ ବୁଥ୍ ପାଇଁ ଗୋଟେ ମୋବିଲାଇଜେସନ୍ ପ୍ଲାନ୍, ଗୋଟେ କମ୍ୟୁନିକେସନ୍ ପ୍ଲାନ୍ ବି କରାଯିବ। ଆପଣମାନେ ଜାଣିଛନ୍ତି, ଆମର କୋରାପୁଟ ଗୋଟେ ପାହାଡ଼ି କ୍ଷେତ୍ର। ସେଠି ଆମର କେତେଟା ଜାଗାରେ କମ୍ୟୁନିକେସନ୍ ଏତେ ସୁରୁଖୁରୁରେ ହେଉନାହିଁ। ତ ତା ପାଇଁ ଆମେ ଗୋଟେ କମ୍ୟୁନିକେସନ୍ ପ୍ଲାନ୍ ବି କରିଛୁ। ସବୁ ବୁଥକୁ ଆମେ କମ୍ୟୁନିକେସନ୍ ପ୍ଲାନ୍ରେ କନେକ୍ଟେଡ଼ ରଖିବୁ ଆଉ ଇଏ ନିର୍ବାଚନ ଆମ ସୁରୁଖୁରୁରେ ସରିଯିବ। ହଁ, ଆମର ବର୍ଡ଼ର ଏରିଆରେ ଆମର IC ମାନଙ୍କର ଗୋଟେ ମିଟିଂ ତାଙ୍କର କାଉଣ୍ଟର ପାର୍ଟ ସହିତ ହେଇଯାଇଛି। ସେମାନେ ଯୋଗାଯୋଗରେ ଅଛନ୍ତି। ଆମର ଷ୍ଟାଟିକ୍ ନାକା ପୋଷ୍ଟ ଆକ୍ଟିଭ ହେଇଯାଇଛି ଆଉ MCC ଲାଗିଲା ପରେ ଆମର ସେ ସବୁ ଆକ୍ଟିଭିଟିକୁ ଆମେ ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ସ ଅନୁଯାୟୀ ଆଉ ବି ବଢ଼େଇବୁ। ଆଉ ଆମର ସର୍ଭିଲେନ୍ସ ବି ସେଠି ବଢ଼ା ହେଇଯାଇଛି।